ଛତ୍ରପୁର ସହରର ଇଷ୍ଟଦେବୀ ମା ରାମାୟଣାମ୍ମାଙ୍କ ଯାତ୍ରା ମହା ଆଡ଼ମ୍ବର ସହ ପାଳିତ ହୋଇଛି। ବ୍ରହ୍ମପୁର ସହରରେ 2 ବର୍ଷକୁ ଥରେ ଠାକୁରାଣୀ ଯାତ୍ରା ହେଲା ଭଳି ଛତ୍ରପୁରରେ ମଧ୍ୟ 2 ବର୍ଷକୁ ଥରେ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହେଉଛି। ମାଙ୍କ ଆଜ୍ଞା ମାଳ ମେ 4 ତାରିଖରେ ଆସି ଯାତ୍ରାର ଶୁଭାରମ୍ଭ ହୋଇଛି ଏବଂ ଏହା ଜୁନ୍ 5 ତାରିଖରେ ଶେଷ ହେବ। ଦୀର୍ଘ 33 ଦିନ ଯାତ୍ରାରେ ଛତ୍ରପୁର ଅଞ୍ଚଳ ଚଳଚଞ୍ଚଳ। ମାଙ୍କ ଯାତ୍ରା ନବମ ଦିନରେ ନଗର ପରିକ୍ରମା କରିବା ସହ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଦିନ ସମୟରେ ମାଙ୍କ ଅସ୍ଥାୟୀ ମଣ୍ଡପକୁ ବହୁ ଭକ୍ତମାନେ ଆସି ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କରିଥାନ୍ତି। ସନ୍ଧ୍ୟା ଆଳତୀ ପରେ ମାଙ୍କ ଘଟ ପରିକ୍ରମା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବିଭିନ୍ନ ବାଦ ବାଜଣା, ବିଭିନ୍ନ ବେଶ ପଟୁଆରେ ମାଙ୍କ ଘଟ ପରିକ୍ରମା ହୁଏ। ଏହି ମନ୍ଦିର ପ୍ରାୟ 175 ବର୍ଷ ଏବଂ ଭକ୍ତମାନଙ୍କର ମାନସିକ ଇଚ୍ଛା ପୂରଣ ହୋଇଥାଏ। ଆଖପାଖ 40 ଖଣ୍ଡ ଗ୍ରାମରେ ପ୍ରତ୍ୟେକ ଦିନ ଗୋଟେ ଗ୍ରାମକୁ ମାଙ୍କ ଘଟ ପରିକ୍ରମା। ଛତ୍ରପୁର ଅଞ୍ଚଳ ଏବଂ ଏହାର ଆଖପାଖ ଅଞ୍ଚଳରୁ ବହୁ ଭକ୍ତମାନେ ମାଙ୍କ ଯାତ୍ରାରେ ସହଯୋଗ କରୁଛନ୍ତି। ସ୍ଥାନୀୟ ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଏବଂ ଜିଲ୍ଲା ପ୍ରଶାସନର ସହଯୋଗରେ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳିତ ହେଉଥିବା ନେଇ ସମ୍ପାଦକ ମତବ୍ୟକ୍ତ କରିଥିଲେ। ପରିଚାଳନା କମିଟିର ସଭାପତି CH Dayananda Reddy, ଉପସଭାପତି ଅମରେନ୍ଦ୍ର ସେନାପତି, ଆଡଭାଇଜର ଶ୍ରୀନିବାସ ପାତ୍ର, ପୋଲିସ, ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ଲୋକ ପୂର୍ଣ୍ଣ ସହଯୋଗରେ ଶାନ୍ତି ଶୃଙ୍ଖଳା ସହ ମାଙ୍କ ଯାତ୍ରା ପ୍ରତ୍ୟେକ ସମାପନ ହେଉଛି।
ପରିଚୟ ବି ଶ୍ରୀନିବାସ, ଆଡଭୋକେଟ୍ ଛତ୍ରପୁର ଏବଂ ସେକ୍ରେଟାରୀ ମା ରାମାୟଣାମ୍ମା ଟେମ୍ପଲ ଛତ୍ରପୁର।
କ'ଣ କହିବେ ସାର୍, ଏଇ ଦ୍ୱିବାର୍ଷିକ ଯାତ୍ରା ଉପଲକ୍ଷେ କିଭଳି ପ୍ରସ୍ତୁତି ହେଇଛି, କିଭଳି ଚାଲିଛି ଯାତ୍ରା?
ରାମଦେବୀ। ଏଇଟା ପରମ୍ପରା ଅନୁସାରେ ପ୍ରତ୍ୟେକ 2 ବର୍ଷରେ ମାଙ୍କର ଏଇଠି ଯାତ୍ରା ହୁଏ। ଏଇଟା ମୁଁ ଜାଣିବାରେ ବହୁତ ବର୍ଷ ହେଲାଣି। ଆକ୍ଚୁଆଲି ମନ୍ଦିରଟା ମଧ୍ୟ ବହୁତ ପୁରାତନ। ମା ବହୁତ ପୁରାତନ ମନ୍ଦିରରେ ସ୍ଥାପିତ ହେଇଥିଲେ। ସେ ଆମେ ସବୁ ଜାଣିବାରେ more than 175 odd years। ସେଇ ଦିନଠାରୁ ଛତ୍ରପୁରରେ ମାଙ୍କର, ସେ ହେଉଛନ୍ତି ଇଷ୍ଟଦେବୀ ମାଙ୍କର। ସେ ଇଷ୍ଟଦେବୀଙ୍କର ପ୍ରତ୍ୟେକ 2 ବର୍ଷରେ ଥରେ ମାଙ୍କର ଯାତ୍ରା ହୁଏ। ଏଇ ଯାତ୍ରା ମଧ୍ୟ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ଆମର MLA Shri Krishnachandra ନାୟକଙ୍କର ସହଯୋଗରେ, ଏଣ୍ଟାୟାର ଜିଲ୍ଲା ପ୍ରଶାସନ, ସବୁ ବିଭାଗର ସହଯୋଗରେ ଆମର ଏ ଯାତ୍ରା ଆରମ୍ଭ ହେଲା। ଗତ ମେ 4 ତାରିଖ ଦିନ ମାଙ୍କର ଆଜ୍ଞାମାଳ ଆସିଲା, ସେଇଦିନଠୁ ଯାତ୍ରା ଆରମ୍ଭ ହେଲା ଏବଂ ଏଇଟା ଜୁନ୍ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଇ ଯେଉଁ 33 ଡେଜ୍, 33 ଦିନର ଯାତ୍ରାରେ ଆଖପାଖ ଅଞ୍ଚଳର ପ୍ରାୟ 40-50 ଗ୍ରାମର ଯେଉଁ ଭକ୍ତମାନେ ଅଛନ୍ତି, ଯେଉଁ ଲୋକମାନେ ଅଛନ୍ତି, ସେମାନେ ସବୁ ପ୍ରତ୍ୟେକ ଦିନ ଆମର ଏଇଠି ମାଙ୍କର ଦର୍ଶନ କରୁଛନ୍ତି। ବିଭିନ୍ନ ପ୍ରାନ୍ତରୁ ମଧ୍ୟ ଲୋକ, ଭକ୍ତମାନେ ସବୁ ଆସୁଛନ୍ତି। ଏବେ ସୁଅ ଆରମ୍ଭ ହେଇଗଲାଣି। ଆସନ୍ତା 13 ତାରିଖ ଦିନଠାରୁ ଜିଲ୍ଲା ପ୍ରଶାସନଙ୍କର ଅନୁମତି କ୍ରମେ ଆମର ଏଠି ରାମଦୋଳି ଏବଂ ମୀନା ବଜାର ଏଗୁଡ଼ା ସବୁ ଆରମ୍ଭ ହେବ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ଦୟାପୂର୍ବକ ଏଇ ଯେଉଁ ଯାତ୍ରାରେ ସହଯୋଗ କରି, ଆମମାନଙ୍କୁ ସହଯୋଗ କରି, ଶୃଙ୍ଖଳିତ ଭାବେ ଦର୍ଶନ କରି ଏବଂ ଯାତ୍ରା ଆପଣମାନେ ଏନ୍ଜୟ କରନ୍ତୁ ଏବଂ ଶୃଙ୍ଖଳିତ ଭାବେ ଆପଣ ନିଜ ଘରେ ପହଞ୍ଚନ୍ତୁ। ଏବଂ ଆଉ ଗୋଟେ ମୋର ଅନୁରୋଧ, ଆପଣମାନେ ଯଥା ସମ୍ଭବ ଜିଲ୍ଲା ପ୍ରଶାସନକୁ ଏବଂ ଆମମାନଙ୍କୁ ସହଯୋଗ କରନ୍ତୁ, ଯେପରିକି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ନ ଉପୁଜେ। ଏବଂ ଏଇ ଯେଉଁ ପ୍ରୟାସ ଆମର ମ୍ୟାନେଜର, ଯାତ୍ରା କମିଟିର ମ୍ୟାନେଜର CH Dayananda Reddy ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ଶ୍ରୀ ସମରେନ୍ଦ୍ର ସେନାପତି ଏବଂ ସେକ୍ରେଟାରୀ ପି ରାଜୁ ଏବଂ ତାଙ୍କ ସହିତ ଯେଉଁ ଦଳ ଅଛନ୍ତି, 40-50ଟା ପିଲା ଯେଉଁ ଅଛନ୍ତି, ରାତିଦିନ ଅହରହ କଷ୍ଟ ପଡ଼ୁଛନ୍ତି ମାଆଙ୍କର ଏଇ ଯାତ୍ରାରେ, ସମସ୍ତଙ୍କୁ ମଧ୍ୟ ଆପଣମାନେ କୋଅପରେଟ୍ କରନ୍ତୁ, ସହଯୋଗ କରନ୍ତୁ। ସେମାନଙ୍କୁ ମଧ୍ୟ ତାଙ୍କର ପରିଚାଳନା କରିବା ପାଇଁ ଆପଣ ହାତ ବଢ଼ାନ୍ତୁ। ଆଉ ଆମର ମନ୍ଦିର କମିଟି ତରଫରୁ ମଧ୍ୟ ଯାତ୍ରା କମିଟିକୁ ଆମେ ପ୍ରତ୍ୟେକ ଦିନ ସବୁ ପ୍ରକାର ସହଯୋଗ ଆମର ରହିଆସିଛି, ରହିବ। ଏବଂ ଏହି ପରିପ୍ରେକ୍ଷୀରେ ଆପଣଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ, ଭକ୍ତମାନଙ୍କୁ ନିବେଦନ କରୁଛି, ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେଇ ଆମର ଏହି ପରିଚାଳନା କମିଟି ଯେଉଁ ଯାତ୍ରା ହାତେଇ ନେଇଛନ୍ତି, ସେଟାକୁ ମନ ପୁରା ଏନ୍ଜୟ କରନ୍ତୁ। ଆଉ ଆପଣମାନଙ୍କର ଯେତିକି କଣ୍ଟାକ୍ଟସ୍ ଗୁଡ଼ାକ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ଆମର ବାର୍ତ୍ତାଟା ପହଞ୍ଚାନ୍ତୁ ଆଉ ଆସିକି ଆମକୁ ସହଯୋଗ କରନ୍ତୁ।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟଟା?
ମୋ ନାମ CH Dayananda Reddy.
କ'ଣ କହିବେ ସାର୍, ଯାତ୍ରା ଉପଲକ୍ଷେ ପ୍ରସ୍ତୁତି କେମିତି ଚାଲିଛି?
ବହୁତ ଭଲ ଚାଲିଛି ମା ରାମାୟଣ ମା ଠାକୁରାଣୀ ଯାତ୍ରା। ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ବାବୁଙ୍କୁ, ଉପଜିଲ୍ଲାପାଳ ବାବୁଙ୍କୁ ମୋର ହାର୍ଦ୍ଦିକ ନମସ୍କାର। ରେଡ୍ଡି ସାହି ପରିକ୍ରମା ହେଇଯାଇଥିଲା। ଆଜି ନାଗୁଲପେଟା ସାହି ଗ୍ରାମକୁ ଯାଇ ପରିକ୍ରମା କରିବେ, ମା ଆଡ଼ମ୍ବର ପଟୁଆରରେ ଯାଇ କରିବେ। ଆଜି ରାମଦୋଳି ଏବେ ବର୍ତ୍ତମାନ ପୂଜା ହେଲା, ମଙ୍ଗଳବାର ଏବେ ଆଜି ଷୋଳ ହେଲା। ଆଉ ମାଆଙ୍କର ପୂଜା ପାଠ ହେଇକରି ବର୍ତ୍ତମାନ ସେଠି ଫୁଲ ଆଜ୍ଞାମାଳ ଦିଆହେଲା। ସେଠି ଶାନ୍ତି ଶୃଙ୍ଖଳାରେ କେମିତି ଭଲରେ ସେଠି ଶାନ୍ତିରେ ହେବ ବୋଲି ଆମେ ସନ୍ତମାନଙ୍କ ଶରଣ। ଆଉ ପ୍ରତ୍ୟେକ ଦିନ ନାମ ସଂକୀର୍ତ୍ତନ ଦେବୀ ସହସ୍ରନାମ ବିଶ୍ୱର କଲ୍ୟାଣ ପାଇଁ ଆଉ ସକାଳ ଶ୍ରୀ ରାମଚରିତ ମାନସ ପାଠ ସମ୍ପୂର୍ଣ୍ଣ କଣ୍ଟିନ୍ୟୁ ଅଛି। ମାଙ୍କର ଆଶୀର୍ବାଦ ମନ୍ତ୍ରଣ ମେ 4 ତାରିଖରୁ ଆରମ୍ଭ ହେଇକି ମାଙ୍କର ପୁରା 33 ଦିନ ଯାତ୍ରା ସାରା ଶ୍ରୀରାମଚରିତ ମାନସ କଣ୍ଟିନ୍ୟୁ। ଆଉ ସମସ୍ତଙ୍କୁ ଗୋଟେ ହାର୍ଦ୍ଦିକ ନମସ୍କାର, ମୋର ପ୍ରଣାମ, କୋଟି କୋଟି ପ୍ରଣାମ। ସମସ୍ତେ ବର୍ତ୍ତମାନ ହୃଦୟକୁ ଶାନ୍ତ ଆଣନ୍ତୁ। ଆଉ କୋଉଠି ଗୋଟେ ସାନ ସାନ ପିଲା ଯାକ ବର୍ତ୍ତମାନ ଡିଷ୍ଟର୍ବ ହେଇଯାଉଛନ୍ତି, ତାଙ୍କର ଭବିଷ୍ୟତକୁ ଅପବିତ୍ର ହେଇଯାଉଛନ୍ତି। ବାପା ମାଆଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ତାଙ୍କ ପିଲାମାନଙ୍କୁ ସଚେତନ ଦେଇ ପ୍ରସାଦ ସେବନ ଖାଇ ମାଆଙ୍କୁ ଦର୍ଶନ କରି ଆସ ବୋଲି ଏ ଶିକ୍ଷା ଦିଅନ୍ତୁ। ଆଜି ଦିନ କହିବାର ମୁଁ ବହୁତ କିଛି ଆଶା କରୁଛି। ଆଉ ଏତିକି କହି ମୁଁ ବିଦାୟ ନେଉଛି। ସମସ୍ତଙ୍କୁ ଜନକଲ୍ୟାଣ ପାଇଁ, ବିଶ୍ୱର କଲ୍ୟାଣ ପାଇଁ ବୋଲିକିରି ଦକ୍ଷିଣ କାଳୀର ପୂଜକମାନେ ଆସିକିରି 9 ଦିନ ଚଣ୍ଡୀ ଯଜ୍ଞ ହେବ। ଆଉ ସମସ୍ତେ ଏଠି ଆସି ଦର୍ଶନ କରି କୃପା ଲାଭ କରନ୍ତୁ ଜନମଙ୍ଗଳ ପାଇଁ। ବର୍ତ୍ତମାନ ମୁଁ ସବୁଦିନ ପାଇଁ ଚିନ୍ତା ରହୁଛି, ଏ ଯାତ୍ରାରେ ସବୁଠୁ ବଡ଼ ଚିନ୍ତା ହେଉଛି କୋଉଠି ସେଠି ଗଣ୍ଡଗୋଳ ମାଡ଼ଗୋଳ ହେଇଯିବ ବୋଲି। ଗଞ୍ଜାମ ଜିଲ୍ଲାରେ ବହୁତ ଗୁଡ଼ିଏ ଜାଗାରେ ଏବେ ବର୍ତ୍ତମାନ କୋଉଠି କୋଉଠି ହେଉଛି ବର୍ତ୍ତମାନ ଘଟଣା ସବୁ ଓଡ଼ିଶା ସାରା ଦେଖୁଛନ୍ତି। ଆମର ଛତରପୁର ନିର୍ବାଚନ ମଣ୍ଡଳୀ ହେଡ଼କ୍ୱାର୍ଟର ଜିଲ୍ଲାପାଳ ବାବୁ ଅଛନ୍ତି ଏଇଠି, ଦୟା କରିକିରି ସମସ୍ତଙ୍କୁ ଗୋଟେ କୋଟି କୋଟି ପ୍ରଣାମ। କୌଣସି ଜାଗାରେ ମାନେ ଅପରାଧକୁ ଯାଆନ୍ତୁ ନାହିଁ, ଶାନ୍ତ ମାର୍ଗରେ ମାଆଙ୍କୁ ଯାତ୍ରା ହେଉଛି ବୋଲିକିରି ସମସ୍ତେ ଆନନ୍ଦ ଦେଇ ଏହି କୃପା ଲାଭ କରନ୍ତୁ। ଜୟ ମା ରାମାୟଣାମ୍ମା କି ଜୟ ହୋ।
କ'ଣ କହିବେ ସାର୍, ଯାତ୍ରା ଉପଲକ୍ଷେ କ'ଣ କେମିତି ଚାଲିଛି ଯାତ୍ରା?
ଆଜି ମାଆଙ୍କର 15ତମ ଦିନ। ଆଜି ଆମର ଯାତ୍ରା। ଦେବୀ ନମସ୍ତେ। ଆମେ ଲୋକଙ୍କୁ ଯାହା ପ୍ରତିଶ୍ରୁତି ଦେଉଛୁ, ପାଳନ କରିବା ପାଇଁ ଚେଷ୍ଟା କରୁଛୁ। ଏତିକି ଏମିତି ଅନୁରୋଧ ଜନସାଧାରଣଙ୍କୁ, ମାଆଙ୍କ ଯାତ୍ରା ଦେଖନ୍ତୁ, ଉପଭୋଗ କରନ୍ତୁ। ଆମର ଯେତେ କମିଟି ଭାଇ, ମିଡ଼ିଆ ଭାଇ, ପ୍ରଶାସନ ସମସ୍ତଙ୍କ ସହଯୋଗ ମାଆଙ୍କର କାର୍ଯ୍ୟକ୍ରମ ଚାଲିଛି। ଆଜିଠାରୁ ରାମଦୋଳି ମଧ୍ୟ ଆରମ୍ଭ।